ସବୁ ବର୍ଷ ଆସୁଛି ସେଇ ସ୍ୱାଧୀନତା ଦିବସ। ଦେଶ ସ୍ୱାଧୀନ ପାଇଛି ସତ, ହେଲେ ମୋତେ କାହିଁ ଲାଗୁନି ଏଇ ନାରୀ ଆଜି ବି ସ୍ୱାଧୀନ। ପୁରୁଷ ପ୍ରଧାନ ସମାଜରେ ନାରୀ ଆଜି ବି ଅବହେଳିତ। ହଁ, କିଛିକାଂଶରେ ଶିକ୍ଷା କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ନାରୀ ଅଗ୍ରଣୀ ଭୂମିକା ନେଇଛି ବା ସ୍ଥାନ ପାଇଛି, ହେଲେ ସେତିକି ନୁହେଁ ଯେତିକି ଏକ ସ୍ୱାଧୀନଚେତା ବ୍ୟକ୍ତିକୁ ମିଳିବା ଦରକାର। ତାପରେ ବି ଆମେ ସ୍ୱାଧୀନ ସ୍ୱାଧୀନ ବୋଲି ଚିଲେଇ ଚାଲିଛେ, ତଣ୍ଟି ଫଟା ଚିତ୍କାର କରିଚାଲିଛେ। ଏଇ ପ୍ରତିଦିନ news, news paper, headlines, video ସବୁଥିରେ ତ ଦେଖିବାକୁ ମିଳୁଛି, କେତେବେଳେ ଯୌତୁକ ନିର୍ଯାତନା, କେତେବେଳେ ଯୌତୁକ ଜୁଇରେ ନବବଧୂ, କେତେବେଳେ ସ୍କୁଲ କଲେଜରେ ଛାତ୍ରଛାତ୍ରୀଙ୍କୁ ଦୁଷ୍କର୍ମ ତଥା ବିଭିନ୍ନ ପ୍ରକାରର ଅତ୍ୟାଚାର। ଏହା ପାଇଁ କ'ଣ ଖାଲି ନାରୀଟିଏ ଦାୟୀ? ଲୋକ କୁହନ୍ତି ନାରୀ ତା'ର ଅଙ୍ଗଭଙ୍ଗୀ ଅଥବା ତା ବେଶଭୂଷା ପାଇଁ ଭୋଗୁଛି, ହେଲେ ସମସ୍ତେ କ'ଣ ସେଇଭଳି? ସମସ୍ତେ କ'ଣ ସେଇ ଗୋଟିଏ ଭୁଲ କରନ୍ତି ଯଦ୍ୱାରା ସେମାନେ ଦଣ୍ଡିତ ହୁଅନ୍ତି? ଏଇଠି ମୁହଁ ଖୋଲିଲେ ନ୍ୟାୟ ମିଳେନି। ଏଇଠି ମୁହଁ ଖୋଲିଲେ ମୁହଁ ବନ୍ଦ କରିଦିଆଯାଏ, ସେ କେଉଁ ବି ଉପାୟରେ ହେଉ, ଜୀବନ ନେଇକି ହେଉ କିମ୍ବା ଗଳା କାଟିକି ହେଉ। ସମସ୍ତଙ୍କର ଟାର୍ଗେଟରେ ନାରୀ। କେତେବେଳେ ସ୍କୁଲ କଲେଜରେ ତ ପୁଣି କେତେବେଳେ ଘରେ, କେତେବେଳେ ରାସ୍ତାଘାଟରେ ତ ପୁଣି କେତେବେଳେ ଅଫିସରେ, କେତେବେଳେ କେଉଁ ସ୍କୁଲରେ ତ କେତେବେଳେ କେଉଁ ଧର୍ମସ୍ଥାନରେ। ବାସ୍, ଖାଲି ନାରୀକୁ ଦୋଷ ଦେଲେ ହେବନି। ସଂସ୍କାର ଆଉ ଶିକ୍ଷା ନିଜ ଘରୁ ଆରମ୍ଭ ହେବା ଦରକାର। ଯେଉଁଠି ପିଲାଟିଏ ନିଜର ମା, ଭଉଣୀ, ଭାଉଜ ଆଉ ଜେଜେମା ସହିତ ବଡ଼ ହୁଏ, ସେଇଠି ସେ ଅନ୍ୟ ନାରୀଟିକୁ ଭୋଗ୍ୟ ବସ୍ତୁ ମନେ କରେ। ଆଉ ସେଇଥିପାଇଁ ତ ବହୁତ ବଡ଼ ବଡ଼ ଘଟଣା ଘଟେଇ ଦେଇଥାଏ। ସେଇ ପିଲାରୁ ସେଇ ଜାଗରୁକତା ଆଉ ଶିକ୍ଷାର ଆବଶ୍ୟକତା ରହିଛି, ଯାହା ଏକ ନାରୀ ପାଇଁ ସମ୍ମାନ ସୃଷ୍ଟି କରିବ, ସମାଜରେ ମୁଣ୍ଡ ଉଠେଇ ଚାଲିବାର, ବଞ୍ଚିବାର ଅଧିକାରକୁ ନିସ୍ୱାର୍ଥପର ଭାବରେ ଦେଇପାରିବ। ଖାଲି ନାରୀ ଦୋଷୀ ନୁହେଁ।